ଆମେ ଯେଉଁ ସରକାରଙ୍କର ଯେଉଁ ଅନଲାଇନ୍ ଟ୍ରାନ୍ସଫର୍ ପୋର୍ଟାଲ୍ ଖୋଲିଥିଲା, ସେଇ ମାଧ୍ୟମରେ ଯେଉଁ ଶିକ୍ଷକ ଦମ୍ପତି ଟ୍ରାନ୍ସଫର୍ ଯୋଗ୍ୟତା ଭିତରେ ଆମେ ଯୋଗ୍ୟ ବିବେଚିତ ହୋଇଛୁ ଏବଂ ଡିଓମାନଙ୍କ ଦ୍ୱାରା ରେକମେଣ୍ଡେଡ଼ ହେଇକି ଆସିଥିଲୁ। କିନ୍ତୁ ପରିତାପର ବିଷୟ ଏଇକି ଯେ ସରକାର ତାଙ୍କର ନୀତି ନିୟମ ନିର୍ଦ୍ଧାରଣ ନିଜେ କରିଛନ୍ତି, ପୁଣି ତାକୁ ପରବର୍ତ୍ତୀ ସମୟରେ ଉଲ୍ଲଂଘନ କରିଛନ୍ତି। ସେ ଉଲ୍ଲଂଘନ କରିବା ସତ୍ତ୍ୱେ ଆମେ ଥରେ ଏମିତି ବସିଥିଲୁ ରାଜରାସ୍ତାରେ, ନଭେମ୍ବର ମାସରେ ଆମେ ବସିଥିଲୁ। ଡେଲିଗେସନ୍ ମନ୍ତ୍ରୀ ସ୍ୱୟଂ ମନ୍ତ୍ରୀ ଡକାଇଥିଲେ ଆମକୁ ଡେଲିଗେସନ୍ରେ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ମାଧ୍ୟମିକ ପରୀକ୍ଷା ପରେ ଆମର କରାଇବେ ବୋଲି। କିନ୍ତୁ ବର୍ତ୍ତମାନ ଯେତେବେଳେ ମାଧ୍ୟମିକ ପରୀକ୍ଷା ସରିବାର ପ୍ରାୟ ପାଖାପାଖି 20 ଦିନ ଅତିକ୍ରମ କରିଯାଇଥିଲେ ମଧ୍ୟ ବିଭାଗ ତରଫରୁ ସେମିତି ଠୋସ୍ କାର୍ଯ୍ୟ ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଆମେ ପୁଣି ଆଜି ଆସି ଗାନ୍ଧୀ ମାର୍ଗରେ ବସିଛୁ। ସେଇ ମନ୍ତ୍ରୀ ମହୋଦୟକୁ ପୁଣି ଆପଣମାନଙ୍କ ମାଧ୍ୟମରେ ଆମେ ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଯାଉଛୁ। ହେ ମନ୍ତ୍ରୀ ମହୋଦୟ, ଯେଉଁ ପ୍ରତିଶ୍ରୁତି ଆପଣ ଦେଇଥିଲେ ସେ ପ୍ରତିଶ୍ରୁତିକୁ ଆପଣ ରକ୍ଷା କରନ୍ତୁ, ଆପଣ ଆମକୁ ନ୍ୟାୟ ଦିଅନ୍ତୁ। ଯେଉଁ ବିଭିନ୍ନ ପ୍ରକାର ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ବାହାରୁଛି, ସେ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡର ତାର କ'ଣ କ୍ରାଇଟେରିଆ ଆମେ ଜାଣିନୁ କି ଆମର ସେମିତି କେହି ଗଡ଼ଫାଦର ନାହାନ୍ତି ଯିଏ ଆମକୁ ସେମିତି କରାଇବେ। ଆମେ ତାଙ୍କର ନୀତି ନିୟମକୁ ବିଶ୍ୱାସ କରୁ। ଆମେ ଶିକ୍ଷକ ସମାଜ, ଆମେ ନୀତି ନିୟମକୁ ବିଶ୍ୱାସ କରୁ, ଅହିଂସାକୁ ବିଶ୍ୱାସ କରୁ। ସେଇ ଅହିଂସା ମାଧ୍ୟମରେ ଆମେ ଆଜି ବସିଛୁ ଏବଂ ସରକାରଙ୍କୁ ସୂଚନା ଦେଉଛୁ ଯେ ଆପଣ ଯେଉଁ ନୀତି ନିୟମ ଗଢ଼ିଛନ୍ତି, ସେ ନୀତି ନିୟମକୁ ଆପଣ ପାଳନ କରନ୍ତୁ, ଆପଣ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରନ୍ତୁ।
ଆମର ଏ ଧାରଣା ତ ନୂଆ ନୁହେଁ। ଆମେ ତିନି ତିନି ଥର ବିଧାନସଭାରେ ଧାରଣା ଦେଇଛୁ ଆଉ ଡେଲିଗେସନ୍ ଟିମ୍ରେ ମଧ୍ୟ ଯାଇଛୁ। ବଡ଼ ଦୁଃଖ ଲାଗୁଛି, ଆମେ ଯେଉଁ ଧାରଣା ଦେଉଛୁ, ଆମର ଜେନ୍ୟୁନ୍ ଡିମାଣ୍ଡ ଯେ ସରକାରଙ୍କର ଗାଇଡ଼ଲାଇନ୍ ଅଛି ଯେ ଉଭୟ ଦମ୍ପତି ଯଦି ସରକାର ଚାକିରିଆ ହୁଅନ୍ତି ଆଉ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଯେ ଗୋଟିଏ ଡିପାର୍ଟମେଣ୍ଟ ଚାକିରି କରନ୍ତି, ତାହେଲେ ତାଙ୍କୁ ଗୋଟିଏ ସ୍ଥାନକୁ ବଦଳି କରାଯିବ। ଆଉ 2025 ମସିହାରେ ମଧ୍ୟ ଏହା କରାଯାଇଛି। 2025 ମସିହାରେ ଯେଉଁ ଗାଇଡ଼ଲାଇନ୍ ତିଆରି ହେଲା ଆମର 14 ତାରିଖ ମେ ମାସ 2025ରେ, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତେ ଇଲିଜିବୁଲ୍ ହେଲୁ। ଡିଓ ଆମର ପ୍ରତି ଜିଲ୍ଲାର ଡିଓଙ୍କ ଠାରୁ ଆମେ ରେକମେଣ୍ଡ ହେଲୁ। କିନ୍ତୁ ସେ ଗାଇଡ଼ଲାଇନ୍ ତିଆରି ହେବାର ଯେଉଁ କ୍ୟାଲେଣ୍ଡର ଟାଇମ୍ ଲାଇନ୍ ଥିଲା ଯେ ଜୁନ୍ 31 ସୁଦ୍ଧା ସରିବ, ଅର୍ଡ଼ର ପାଇବେ, ବର୍ତ୍ତମାନ ବୋଧହୁଏ ଜୁନ୍ 31 ତାରିଖ ଆସିନି 2025 ତାରିଖ। ସରକାର ନିଜେ ଆମକୁ କହିଲେ, ତୁମେମାନେ ଇଲିଜିବୁଲ୍ ଅଛ, ଆପ୍ଲାଏ କର, ଯେଉଁମାନେ ଦମ୍ପତି ଶିକ୍ଷକ ଅଛ। ସରକାର ଗାଇଡ଼ଲାଇନ୍ ଟାଇମ୍ ଲାଇନ୍ ଦେଇଦେଲେ, କେବେ ଆପ୍ଲାଏ କରିବେ, କେବେ ଡିଓ ରେକମେଣ୍ଡ କରିବେ। ସେ ଟାଇମ୍ ଲାଇନ୍ରେ ସବୁ ରେକମେଣ୍ଡ ସରିଲା। କିନ୍ତୁ ତାପରେ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ ଚାରିଥର ବାହାରି ସାରିଲାଣି ଆମର। ତାପରେ ଆମର ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ହେଲା, ଯେଉଁମାନେ ମେଡ଼ିକାଲ ଗ୍ରାଉଣ୍ଡରେ ଥିଲେ ଇଲନେସ୍ରେ, ସେମାନଙ୍କର ଟ୍ରାନ୍ସଫର୍ ହେଲା। ଆମର ୱିଡ଼ୋ ବିଧବାମାନଙ୍କର ଟ୍ରାନ୍ସଫର୍ ହେଇଛି। ଏମିତି ଆମର ବିଲୋ ପ୍ରାୟୋରିଟି ଯେଉଁମାନେ ଥିବା ଦୁଇଟା ଗ୍ରାଉଣ୍ଡ ମଧ୍ୟ ଟ୍ରାନ୍ସଫର୍ ହେଇଛି, ଯେଉଁମାନେ ହେଲେ ଡିଫେନ୍ସ ସ୍ପାଉସ୍ ଆଉ ଲେସ୍ ଦେନ୍ 5 ଇୟର୍ ରିଟାୟାରମେଣ୍ଟର। ସରକାର ନିଜେ ଗାଇଡ଼ଲାଇନ୍ ତିଆରି କରୁଛନ୍ତି, କିନ୍ତୁ 2 ମାସ ପରେ ଆମକୁ ସରକାର ବୈମାତୃକ ମନୋଭାବ ଦେଖାଇଛନ୍ତି। ଯେହେତୁ ଏଲିମେଣ୍ଟାରୀ ଦମ୍ପତିମାନଙ୍କ ବଦଳି ସରିଯାଇଛି, ବାରମ୍ବାର ଆମେ ମନ୍ତ୍ରୀ ପାଖକୁ ଗଲେ ମଧ୍ୟ ମନ୍ତ୍ରୀ କହୁଛି ତୁମର ହେବ, ତୁମେ ଗାଇଡ଼ଲାଇନ୍ ଅଛ, ଡିଓ ରେକମେଣ୍ଡ ଅଛ। ନିଜେ ସେକ୍ରେଟାରୀ ସାର୍ ମଧ୍ୟ କହିଛନ୍ତି ତୁମ 7 ଦିନ ଭିତରେ ଅର୍ଡ଼ର ବାହାରିଯିବ। ଆମେ ଯେଥର ଯାଇ ମିଶିଛୁ, ସେକ୍ରେଟାରୀ ସାର୍ ମଧ୍ୟ କହିଛନ୍ତି ଯେ ତୁମର ଖୁବ୍ ଶୀଘ୍ର, ତୁମେ ଯେହେତୁ ରେକମେଣ୍ଡ ହେଇକି ଅଛ ଡିଓ ସାର୍ଙ୍କର, ତୁମେ ଇଲିଜିବୁଲ୍ ଅଛ, ସରକାର ଗାଇଡ଼ଲାଇନ୍ ଆସ, ତୁମର ହେଇଯିବ। କିନ୍ତୁ ବିଶ୍ୱାସ କରିବେନି ସାର୍, ଜୁନ୍ ମାସଠୁ ଆରମ୍ଭ କରି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ପ୍ରତି ମାସରେ ଆମେ ଦୌଡ଼ି ଦୌଡ଼ି ନିରାଶ ହେଇଛୁ। ଆଉ ପ୍ରତି ବିଧାନସଭାରେ ଆମେ ଧାରଣା ଦେଇଛୁ, ଡେଲିଗେସନ୍ ଯାଇଛୁ, କିନ୍ତୁ ସବୁବେଳେ କେବଳ ମିଳିଛି ପ୍ରତିଶ୍ରୁତି, ଯାହାକି ପ୍ରତାରଣା ବଦଳି ଯାଇଛି। ଏବେ ଆମେ ଦାବି କରୁଛୁ ଯେ ତାଙ୍କର ଦେଇଥିଲେ ପ୍ରତିଶ୍ରୁତି ଯେ 10th exam ସରିଲା ପରେ ପରେ ତୁମର ବଦଳି ତାଲିକା ପ୍ରକାଶ ପାଇବ। ଆମେ ସେଇ ଗୋଟିଏ ମାତ୍ର ଦାବିରେ ବସିଛୁ ଆଜି। ଆଉ ଏଇ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଠି ଅହରାତ୍ର ଆମର ବଢ଼ିବେ, ମାନେ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯିବେ। ଆମେ ଦିନ ରାତ୍ରି ମଧ୍ୟ ବସିବୁ। ତେଣୁ ସରକାର ଏଥିପାଇଁ ଦାୟୀ ରହିବେ। ଆଉ ଆମେ ଚାହୁଁଛୁ ସରକାର ଖୁବ୍ ଶୀଘ୍ର ଆମର ବଦଳି ତାଲିକା ପ୍ରକାଶ କରନ୍ତୁ, କାରଣ ଆମେ ବିଦ୍ୟାଳୟ ଛାଡ଼ି ଏ ରାଜରାସ୍ତାରେ ବସିବା ପାଇଁ ଆମେ ଦରମା ପାଉନୁ କି ଚାକିରି କରୁନୁ। ଆମେ ଚାକିରି କରୁଛୁ ପିଲାମାନଙ୍କର ଶିକ୍ଷକତା ପାଇଁ। ଆମେ ଯୋଉଠି ବଦଳି ହେଇଛୁ ଶିକ୍ଷକତା କରିବୁ। ତୁମର ନିଜ ଗାଇଡ଼ଲାଇନ୍ ତୁମେ ପାଳନ କରନ୍ତୁ, ଏତିକି ହିଁ ଆମ ସରକାର ପାଖରେ ଦାବି ରହିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।